ସେଠୁ କେମିତି ବାହାର କରିବ? ମୁଣ୍ଡ ତ ତମକୁ ଛାଡ଼ିବାକୁ ପଡ଼ିବ ନା, ଖାଲି ଲାଞ୍ଜ ଦେଖେଇବ।
ଲାଞ୍ଜଟା ଧରିକି।
ଦେଖିକି, ହାତ ଦେଖି। ଧୀରେ ଦେଖିକି ସାଇଡ୍ ହୁଅ। ହଁ।
ଏଇଟା ପିଲାଟା। ଅହିରାଜ କହନ୍ତି ତାକୁ।
ଏଇ ଡିପାର୍ଟମେଣ୍ଟ ଲୋକ ଡରେଇ ଦଉଛନ୍ତି ଲୋକଙ୍କୁ।
ଏତେ ବଡ଼ ସାପ।
ଏ ଭଲ କି ନିଅ ସର୍ଟ। ଭାଇ ଭାଇ ଦେଖେ। ତମ ନହେଲେ ସେ ମୁଣ୍ଡ କାଟନି, ସେମିତି ଥାଉ, ସେମିତି ଥାଉ।
ଏଟା ଛାଡ଼ିଦେଲେ ରଖିବନି ପାଖରେ।
ଡେଞ୍ଜର ସାର୍।
ବିଷ ଫିଙ୍ଗିବ।
ଏଟା ବିଷ ଫିଙ୍ଗେ।
ବିଷ ଫିଙ୍ଗିବ ଭାଇ, ଦେଖି ଜାଗ୍ରତ।
ଫିଙ୍ଗେ କି ସାର୍?
ସାଉଣ୍ଡ ବେଶୀ ହବ, ବେଶୀ ସାଉଣ୍ଡ।
ହଁ, ଚିକ୍ ଚିକ୍ ଛାଡ଼ିବ, ପାଖକୁ ଯାଉନି। ଦେଖ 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 ଦେଖ। ଟିକେ ଟିକେ ପାଖକୁ ଯାଆନ୍ତୁ, ତମ ବେକ୍ ଆସ, ପାଖକୁ ଆଉ କିଏ ଯାଅ।
ଏଇ ଅବସ୍ଥାରେ ମୁଁ ଦେଖିଥିଲି।
ଦେଖି ଦେଖିକି ଦେଖ, ଆଖି ପାଖରେ ଇଏ କରନ, ବିଷ ଫିଙ୍ଗିବ।
ଟିକେ ଟିକେ ଧର। ଭାଇନା, ସିନ୍ ଧର ତ ଟିକେ, ହଲଉନା।
ସାର୍, ଆପଣ ସେଠି ଠିଆ ହେଇଯାଆନ୍ତୁ। କୁଆଡ଼େ ଗଲେ ଡିଏଫଓ? ସେ ବେକ୍ ସେ ଠିଆ ହେଇଯାଆନ୍ତୁ ସାର୍। ସାର୍, ଟିକେ ଗୋଟେ ଫଟୋ ନେଇଯିବ। ଟିକେ ଟିକେ ରୁହ ଟିକେ। ଏଇ ଦେଖ।
ଠିଆ ହୁଅନ୍ତୁ ସାର୍।
ତମ ଆଡ଼େ ମୁହଁ କରନି ହେ ବାବୁ, ସେ ସାପକୁ ଉପରକୁ କର। ସାର୍, ଟିକେ ପାଖରେ ଠିଆ ହେଇଯାଆନ୍ତୁ।
କିଙ୍ଗ କୋବ୍ରା ସାପ।
ଆପଣ ସାର୍ ଯାଆନ୍ତୁ।
ଯାଆନ୍ତୁ ମ୍ୟାଡ଼ାମ ଟିକେ।
ଅଛନ୍ତି ସିଆଡ଼େ ରହିବେ।
ହଏ।
ହଁ।
କେତେ ଫୁଟ ହବ ଆଜ୍ଞା ଏଟା? ହଁ, 6 ଫୁଟ ହବ, ବେଶୀ ହବ ଆଜ୍ଞା।
10-15 କେଜି ଓଜନ ହବ।
ଭରିଦିଅ, ଭରିଦିଅ, ଭରିଦିଅ। ତମ ଗୋଡ଼ ହେଲାଣି ଦେଖ। ଭରି କରିଦିଅ, ଭରି କରିଦିଅ।
କାହା ଘରେ ପଶିଥିଲା ଏଇଟା?
ସେଇଠି ସାର୍।
ଆପଣଙ୍କ ଘରେ ପଶିଥିଲା?
ତାଙ୍କ ଘରେ ପୂଜା ଘର ଥିଲା ସାର୍, ଇଏ ରୋଷେଇ ଘର ଥିଲା ସାର୍।
କଣ ଜଙ୍ଗଲକୁ ଲାଗିଛି କି ଆପଣଙ୍କର?
ହଁ, ଶେଷକାଳ ତ ପୁରା ସେ ନଦୀ ପାଖ ଘର।
ନାଇଁ, ଏତେ ପାଖରେ ଟିକେ ଛାଡ଼ନ୍ତୁ ସାଇଡ଼୍।
ଛାଡ଼ିଦିଅ, ଛାଡ଼ିଦିଅ, ଭିତରେ ଛାଡ଼ିଦିଅ।
ରଖିଦିଅ, ବେଶୀ ଟାଇମ୍ ରଖିଦିଅ।
ରାୟଗଡ଼ା ଡିଏଫ୍ ଅଫିସ୍ ପାଖରେ ଏଇଟା।